ଆବେ, କିଛି ଦିଆହେଇନି ବେ ପିଲାଙ୍କୁ।
ନ ଚେଞ୍ଜ ହୁଏ ତାହେଲେ।
ମୁଁ ଦେବି, କିଣିକି ଆଉ ଗୋଟେ ଦେବି।
ହଁ।
ମୁଁ ଭାଇ କହିଦଉଛି।
ମୁଁ ପଇସା ଦେଇକି
ମୋ ଭାଉଜ ଯୁଆଡେ ଯିବେ, ତାଙ୍କ ଦିଅର ଅଛି, ନେଇକି ଯିବ।
ଏମିତି ନେଇକି ଯାଉଥିଲି ମୋ ସ୍ତ୍ରୀ।
ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କାଲି ଭିଡ଼ିଓରେ ତ ଆପଣମାନେ ଦେଖିଥିଲେ, ମାନେ ଜେଜେ ଏକ୍ସପାୟାର କରିଯାଇଥିଲେ। ତ ମାନେ ଏଇ ଏକ୍ସପାୟାର ଟାଇମରେ କ'ଣ ନା ବହୁତ ଆଡ଼େ ବହୁତ ନୀତି ଥାଏ। ଆମର ଏପଟେ କ'ଣ ନା ଯୋଉ ଦିନ ଯିଏ ମରିଯାଆନ୍ତି ସେଦିନ ତ ରାତିରେ ଦେଖିଥିଲେ ଚୁଡ଼ା ଘଷା ସୁଜି କ୍ଷୀରି ଖାଇଥିଲୁ। ଆଉ କୋଉ ପଟେ ଆଉ ପଟେ ବି ଅଛି ନା କିଛି ହୁଏନି, ଚୁଡ଼ା କଦଳୀ ଖାଆନ୍ତି। ଆମର କିନ୍ତୁ ଏପଟେ ସୁଜି କ୍ଷୀରି ଆଉ ଚୁଡ଼ା ଘଷା ଖାଆନ୍ତି। କିନ୍ତୁ ତା ପରଦିନ କ'ଣ ନା ଆମର କୁଟୁମ୍ବ ଭିତରେ ଯେତିକି ଲୋକ ଥାଆନ୍ତି ସମସ୍ତେ ମିଶିକି ଖାଆନ୍ତି ଅପ୍ ଟୁ 10 ଦିନ ପର୍ଯ୍ୟନ୍ତ। କିନ୍ତୁ ଫାର୍ଷ୍ଟ ଦିନ ଆମର ଏଠି ଦ୍ୱିପହରେ ଖାଆନ୍ତି, ଆଉ ସବୁବେଳେ ବେଳିକିଆ ମାନେ ସନ୍ଧ୍ୟାବେଳେ ଖାଆନ୍ତି।
ସେଇଦିନ ବଘରା ଡାଲମା ହୁଏ।
ସେଇଦିନ ଆମର ଏପଟେ ବଘରା ଡାଲମା ହୁଏ। ଭାତ ଡାଲମା ବାସ୍ ଏତିକି ହବ। ଆଉ ତାପରେ ଯିଏ ଲେମ୍ବୁ ଫେମ୍ବୁ ଏମିତି ଚକଟା ଚକଟି କରିକି ଖାଆନ୍ତି। ତ ଏବେ ତ ଆମର ଏମିତି ଷ୍ଟାର୍ଟ ହେଇଯିବ। ତାପରେ ଅପ୍ ଟୁ ପୁରା 12 ଦିନ ପର୍ଯ୍ୟନ୍ତ କାମ ପୁରା ଏବେ ରହିଲା। ଛୁଆଁ ବି ରହିଲା, ସବୁ ଧୁଆ ଧୁଇ ଏସି ଏମିତି ହବ। ସେଇଟା କିନ୍ତୁ 5 ଦିନଠୁ ଷ୍ଟାର୍ଟ ହବ। ଆପଣମାନେ ଆଗକୁ ଦେଖନ୍ତୁ, ସବୁ ଜାଣିପାରିବେ। ଆଉ ଆମେ ଆମାଜନରୁ ଆକ୍ଚୁଆଲି କିଛିଟା ଆଗରୁ ମଗେଇକି ରଖିଦେଇଥିଲୁ, ଆପଣମାନଙ୍କ ସହିତ ସେୟାର କରିନଥିଲୁ। ତ ଏ ଭିଡ଼ିଓରେ ଆମାଜନ ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିବୁ, ଯାହା ଯାହା କିଣିଛୁ। ତ ଭିଡ଼ିଓକୁ କେହି ବି ସ୍କିପ୍ କରନ୍ତୁନି, ଲାଷ୍ଟ ଯାଏଁ ଦେଖନ୍ତୁ, କ'ଣ କ'ଣ ହେଉଛି କ'ଣ ନାହିଁ ସବୁ ଜାଣିପାରିବେ।
ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ ଆଜି ଗୋଟେ ସୁନ୍ଦର ଭିଡ଼ିଓକୁ ଆଗକୁ ବଢ଼େଇବା। ସୁନ୍ଦର ଭିଡ଼ିଓ କ'ଣ, ଆମର ତ ବର୍ତ୍ତମାନ ଜାଣିଛନ୍ତି ଅଣସୁଧିଆ ହେଇଯାଇଛି। ତ ବହୁତ ଗୋଟେ ରେଷ୍ଟ୍ରିକ୍ସନ୍ ଲାଗିଗଲା ଆମ ଉପରେ, ମାନେ ମନ୍ଦିର ଯାଇପାରିବୁନି, ଖାଇପାରିବୁନି, କ'ଣ ଏମିତି ସବୁ ବଗେରା ବଗେରା। ବଟ୍ ତା ଭିତରେ ଚାଲନ୍ତୁ, ଆଜି ଚୁନୁ ମ୍ୟାଡ଼ାମ୍ ଯିବେ ସ୍କୁଲ। ବହୁତ ଦିନ ହେଲାଣି ସ୍କୁଲ ବନ୍ଦ ହେଇଗଲାଣି, ଚୁନୁ ମ୍ୟାଡ଼ାମକୁ ନେଇକି ଯିବା ସ୍କୁଲ। ବଟ୍ ଗୁନୁ କହୁଛି, ନାଇଁ ବାବା, ମୋର ଦେହ ଆଜି ଟିକେ ଭଲ ଲାଗୁନି, ମୁଁ କାଲି ଯିବି। ତ ସିଏ ଏପର୍ଯ୍ୟନ୍ତ ପ୍ରିପେୟାର ହେଇନି। ବଟ୍ ଚୁନୁ ପୁରାପୁରି ରେଡ଼ି ହେଇଗଲାଣି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ, ପ୍ରଥମେ ଚୁନୁକୁ ଛାଡ଼ିକି ଆସିବା, ତାପରେ ଯାହା କଥା। ହଁ, ମୋର ଗୋଟାଏ ପୁରା ପଢ଼ାକୁ ଝିଅ, କିଛି ଟେନସନ୍ ନାହିଁ, ଚାଲିଲେ ପାଠ ପଢ଼ିବାକୁ ମଦନ ନା। ଆଉ କେହି ଯାଉନାହାନ୍ତି, ଆଲିସା ବି ଯାଉନି, ଗୁନୁ ବି ଯାଉନି, ବଟ୍ ମୋ ଝିଅ ବାହାରିଛି ଯିବା ପାଇଁ। I love you, I love you. ତୋର ଗୋଟେ I love you two କହିଥିଲୁ। ନାଇଁ କ'ଣ? ଆଉ ରାଧେ, କ'ଣ ଖବର?
ଅବସ୍ଥା ଢିଲା ହେଇଯିବ।
ହଁ, ଅବସ୍ଥା ଢିଲା, ଖାଇ ପିଇକି ଉଠଉଛ।
ଆଉ ଗୋଟେ ଅନୁ ଘଣ୍ଟା ପିନ୍ଧିକି ଅନୁ ଗୋଟେ।
ଆମେ ଯାଉଛୁ, ଟାଟା। ସେଠି ଦେଖୁନ ଆଉ ଗୋଟେ ଗୁନୁ। ତୁ ବି ଯିବୁନି କହୁଛି ନା? ହଁ, ଥାଅ ଦି ଜଣ ତମେ। ନାରାୟଣ, ତମେ ଆସିବ ଟିକେ ଏବେ ସ୍କୁଲକୁ ପଢ଼ିବା ପାଇଁ? ଆଁ, ନା, କିଛି କହିବେନି। ଯାଅ ଯାଅ, ଭିତରକୁ ଯାଅ, ଯାଅ ଯାଅ। ଯାଅ ଖେଳ, ମୁଁ ଯାଉଛି।
କୁନ୍ଦି କୁନ୍ଦି, ଆଡ଼େ ନା କାଟିଦେଲୁ। ମୁଁ ତ ଆମ ପାଇଁ କାଟି ଦେଇଛି ପରିବା। ହଁ, ଲଗେଇଦେ, ଲଗେଇଦେ। ଡାଲମା ସେପଟେ ଭାତ ବସିଛି। ଆଉ ଭାତ ହେଇଗଲାଣି, ଡାଲମା ହବ। ଚିଲି ବାଛିକି ନିଅ ତମର।
ତ ଚାଲନ୍ତୁ ସାଙ୍ଗମାନେ, ଆମ ଲୁଗାପଟା ପଳେଇ ଆସିଲା। ମାନେ କାଲି ଯେହେତୁ ସବୁ ମୁର୍ଦ୍ଦାର ଛୁଇଁଥିଲୁ, ତ ଏଗୁଡ଼ା ସବୁ ନିଅନ୍ତି ଧୋପା ଘର ନିଅନ୍ତି ଧୋଇବା ପାଇଁ। ଧୁଆ ହେଇକି ଆସିଲା, ଏବେ ଯିବା ଆକୁ ଶୁଖାଶୁଖି କରିବା। ସକାଳୁ ତ କାଲି ଲୁଗାପଟା ବି ଆମର ଶୁଖା ହେଇନଥିଲା, କାଲି ବି ଶୁଖେଇଥିଲୁ, ଶୁଖା ହେଇଯାଇ ସକାଳୁ ସେ ଶୁଖିଯିବଣି। ଆଉ ସେପଟେ ତ ଆମର ରୋଷେଇ ଫୋଷେଇ ଚାଲିଛି। ଘରେ ତ ଆଜି କିଛି ବି କାମ ନାହିଁ। ଏବେ କହିବାକୁ ଗଲେ 4-5 ଦିନ ଯାଏଁ କିଛି ବି କାମ ନାହିଁ, ଆଉ ଖାଲି ଯାହା ରୋଷେଇ। ଆଉ ମାନେ ଏଥର ଯେଉଁ ଗୁରୁବାର ମାର୍ଗଶିର ମାସରେ ପଡ଼େ, କାଲି ପଡ଼ିଥାନ୍ତା, ସେ ଚିତା ଫିତା ବି ପଡ଼ିବନି, କିଛି ନାହିଁ। ହଁ, କ'ଣ ନା।
କ'ଣ ଦାଦା ପାଖେ ବଇଛୁ ଆରାମ କରିକି?
ହଁ, ଓ ନାରାୟଣ ଯେମିତି ଖାଉଛି, ସବୁ ଖାଇଦବ। ଥାଉ ଥାଉ।
ଆଧେ କିଛି ଦିଆହେଇନି ରେ ପିଲାଙ୍କୁ। ଆଉ ଆମେ ଖାଇ ଦେଇଛୁ। ମୁଁ କଣ ପାଇଁ ଖାଇଲି, ମୁଁ ତମକୁ କହିଲି, ତମେ ବୁଝିବନି, ମୁଁ କଣ କରିବି?
ମୁଁ ଝିଅକୁ ଛାଡ଼ିଦେଲି, ମୁଁ କହିଲି ତତେ ଭୋକ ହେଲେ ତୁ ଖାଇଦେ।
ଇଏ ମହାରାଣୀ ଖାଇସାରିଲେଣି?
ମୋ ଶୁଣ, ମୁଁ କହିଦଉଛି, ମୋ ଯୁଆଡେ
ଯଦି କାଲି ଜ୍ୟାକେଟ ନ ଚେଞ୍ଜ ହୁଏ ତାହେଲେ?
ମୁଁ ଦେବି, କିଣିକି ଆଉ ଗୋଟେ ଦେବି।
ହଁ।
ମୁଁ ଭାଇ କହିଦଉଛି, ମୋ ଭାଉଜ ଯୁଆଡେ ଯିବେ, ତାଙ୍କ ଦିଅର ଅଛି, ନେଇକି ଯିବ।
ମୁଁ ପଇସା ଦେଇକି ଏମିତି ଆମେ ନେଇକି ଯାଉଥିଲି, ମୋ ସ୍ତ୍ରୀ କି ନେଇକି ଯାଉଥିଲି, ଚଟକଣ୍ଟା ଉଠି।
ରାତି ବାଜିକି 8ଟା ବାଜିଲାଣି।
ରହରେ ପୁଅ, 8ଟା ବାଜୁ।
ସେ ଛୁଆଟାର ଦେହ ଥଣ୍ଡା ହଉଛି।
ଏଇଠି ପାଖରେ, ଏଇ 2 ମିନିଟର ବାଟ।
ଛୁଆଟାର ଥଣ୍ଡା ହଉଛି, ତମେ ଏଇନା ଯିବ ଥଣ୍ଡାରେ ବୁଲିବା ପାଇଁ। କହିଲା କଣ କହିଲା ମୁଁ କହିଲି।
ବୁଲିବୁ କଣ, ଖାଇବାକୁ ଯାଉଥିଲୁ, ମୁଁ ତ ସେଇ ଜ୍ୟାକେଟ ଆଣିକି ପଳେଇ। କିଛି ଦରକାର
ନେ ମୋ ସୁନା, ନେ ଲୋ, ନେ ନେ ନେ, ଦେଖ ତୁ କେମିତି ଆଁ କରୁଛୁ ଦେଖିଆ। ନେ। ଦେଖ ଦେଖ ଦେଖ, ଆଁ କର, ଆଁ କର। ନା ନା ନା, ସାର୍, ଆପଣ ଭାବୁଥିବେ ମୋ ମୁଣ୍ଡରେ କଣ ଚୁଟି ଆଉ ଉଠୁନି ଜମା।
ଆଈ ମଲା ବେଳକୁ ନଣ୍ଡା ହେଲେ, ତାପରେ ଆଉ ଗୋଟେ ଆଈ ମରିଲେ, ପୁଣି ଏବେ ଜେଜେ ମରିଲେ, ପୁଣି ନଣ୍ଡା ହେବେ, ଆଉ ଚୁଟି ଉଠି ଆଉ ଉଠିବନି।
ମତେ ଲାଗୁଛି ଏ ବର୍ଷଟା ନଣ୍ଡାରେ ନଣ୍ଡାରେ କଟିଯିବ, ଆଉ କଣ କରିବା? ଆଉ ଲୋକମାନେ ହସି ହସୁଥିବେ।
ଆଉ ଆମ ଘରେ ବେଳିକିଆ ଖାଇବେ କେବଳ ବୋଉ ଆଉ ଇଏ। ଭାଇ ତ ଅଫିସ ଯାଉଛନ୍ତି, ଖାଇପାରିବେନି। ଆଉ ମୁଁ ତ ଝିଅ କ୍ଷୀର ଖାଉଛି, ଖାଇବିନି। ଆଉ ଏମିତିରେ ମୁଁ ନ ଖାଇଲେ ସେ ଖାଇବେନି। ଆମେ ଏକାଳେ 9 ଦିନ ଖାଇବୁ। ଆଉ ହଁ, ବୋଉଙ୍କର ଆଙ୍କର ଖାଇବେ।
ଆମେ 9 ଦିନ ଖାଇବା।
କିନ୍ତୁ ଏବେ 2 ଦିନ ରେଷ୍ଟ, 5 ଦିନଠୁ ଆମର ପୁରା ରେଷ୍ଟରୁ ଆଉ କ'ଣ କ'ଣ ବାହାରି ଯିବ ଆମର ସବୁ।
କେତେ ଧୁଆ ହବ ଦେଖେଇଦବା ଟିକେ।
ଡେଲି ଡେଲି ଧୁଆ ହବ, ଖାଲି ଦେଖିବେ କେତେ ଧୁଆ ହବ, ମାନେ ଅଧା ଜିନିଷ ଥୋଇକି ବି।
କାଲି କୁନୁ ଚୁନୁ ନାରାୟଣ ତମେ ରଖିବ, ଆମେ ଆସିକା ମୁଁ ମୋ ସ୍ତ୍ରୀ ବୁଲିବାକୁ ଯିବୁ।
କହିଲ।
କାରଣ ଏଇନା ଥଣ୍ଡା ହବନି ତମ ଝିଅକୁ।
ହଁ, ଏଇନା ଥଣ୍ଡା ହବନି ନା, ଏଇନା ଯାଉଛ।
ଆମେ କାର ଯିବୁ, କାର ଆସିବୁ।
କିନ୍ତୁ ଆମେ ମତେ ଏମିତି ଗାଁରେ ନେଇକି ଯାଉନ ନା, ତମ ସ୍ତ୍ରୀ ବି ଥଣ୍ଡା ହବନି। ଚାଲ।
ଆମେ କାଲି ଯିବା।
ନା, ଆଜି ଯିବା, କାଲି ଟାଇମ ହବନି।
ଆରେ ହେ। କାଇଁ ହବନି? କାଲି ତମର ମୋର ଯିଏ ଝିଅକୁ ଛାଡି ହବ।
ଯଦି ସେ ନ ନିଏ, ତୁ କହିକି ଆଣିବୁ ତାକୁ।
ହଁ।
ଝିଅ।
ଖାଇବା ରୁଟି ଆଉ ସନ୍ତୁଳା ହବ। ରୁଟି ସନ୍ତୁଳା ଖାଇବା। ଆଉ ମୁଁ ଧନକୁ ଏଠି ଧରିଛି, ଆଉ ଦି ଜଣଙ୍କୁ ତ ଟ୍ୟୁସନ୍ ଛାଡ଼ିକି ଆସିଛି। ତ ରାତିରେ ଖାଇବା ପିଇବା ହବ ଆଉ।
ନେ, ଖାଇଦେ ନେ, ବହୁତ ବକ ବକ ହଉଛି, ଖାଇଦେ।
ବୋଉଙ୍କର ଆଙ୍କର ଦି ଜଣ ମିଶିକି ତାଙ୍କୁ ପୁରା ଚିଡେଇ ଦେଇଛନ୍ତି, ଝଗଡ଼ା ଲାଗିଯାଇଛି ତିନି ଜଣଙ୍କର। ବୋଉ ଟିକେ ରାଗିକି ସାଗରେ ଇଏ ତାଙ୍କୁ ବୁଝାଉଛନ୍ତି। ଆଉ ଟିକେ ପରେ ସବୁ ସେଟିଂ ହେଇଗଲେ।
ବୋଉକୁ ଡାକିବା, ବୋଉକୁ ଡାକିବା। ବୋଉ, କାହିଁ ରାଗିଲ ତମେ?
ବୋଉ କାହିଁ ରାଗିଥିଲେ? ବୋଉ କହିଲେ ଆମେ ଝିଅ ବୋଲି ତମ
ଆଉ କୁହ କ'ଣ ଯୋଉ ତ।
ବୋଉ।
ତ ଆମାଜନର ତ କ'ଣ କ'ଣ ଅର୍ଡ଼ର କରୁଛୁ ଆମେ ଆପଣମାନଙ୍କୁ ରଖିଦେଇଛୁ। ତା ପୂର୍ବରୁ କିନ୍ତୁ କହିଦେଉଛି କି ଆପଣ ଯେମିତି ଭିଡ଼ିଓରେ ଟିକେ ନାକୁ ଦେଖିଥିବେ, ବୋଉଙ୍କର ଆଙ୍କର ଝଗଡ଼ା ଲାଗିଥିଲେ। ତ ମୁଁ କହିବିନି ବୋଉଙ୍କର ତାଙ୍କର କ'ଣ ପାଇଁ ଝଗଡ଼ା ଲାଗିଥିଲେ, ସେ ନିଜେ ତାଙ୍କ ପାଟିରୁ କହିବେ।
ବୋଉଙ୍କର କିଛି ନାହିଁ, ଏ ମୁନା ମତେ ଶୋଧିଲେ।
ଆଉ କ'ଣ ପାଇଁ ଶୋଧିଲେ କହୁନ?
ଆରେ, ଆମେ କଥା ହେଇଥିଲା ପୁଅ ଜ୍ୟାକେଟଟା, ଯେହେତୁ ପୁଅ ଜ୍ୟାକେଟଟା ବହୁତ ବଡ ଆସିଥିଲା, ମୁଁ କହିଲି
ବଡ଼ ଆସିଥିଲା ମାନେ ସେଟା ତିନି ଥର। ଫାଷ୍ଟ ତାଙ୍କର ମୋର ଯାଇଥିଲୁ, ଗୋଟେ ଭିଡ଼ିଓରେ ଦେଖିଥିବେ, ଆଣିବା ପାଇଁ। ପୁଣି ରବିବାର ଦିନ ଭାଇଙ୍କର ତାଙ୍କର ଯାଇଥିଲେ। ପୁଣି ତା ପରଦିନ କହିଲେ କି ନାଇଁ ଚାଲେ, ପୁଅକୁ ନେଇକି ଯାଇଥିଲେ, ତଥାପି କହିଲେ କି ନା ଚାଲେ ଆଉ ଥରେ ଯିବା।
ସିଏ ମୁଁ ଦେଖିଲି ଛୋଟ ସାଇଜଟା, ମୁଁ ନେହାର ହେଲା ବେଳକୁ ଦେଖିଲି ଛୋଟ ସାଇଜ। ତାପରେ ମୁଁ କହିଲି ହଉ ଚାଲ ଯିବା। ସନ୍ଧ୍ୟାବେଳେ ଗାଣ୍ଡରେ ଲାଗିଛି, ଚାଲ ଚାଲ ଚାଲ, ଦେଖିଲା ବେଳକୁ ଯାଇ ହେଲାନି। ଠିକ ମୁନା ଆସି ପହଞ୍ଚିଗଲେ।
ସନ୍ଧ୍ୟାବେଳେ ମତେ ସିଏ କହିଲେ, ମୁଁ କହିଲି ନାଇଁ, ଆଜି ଶୀତ ହଉଛି, ଆଜି ଯିବାନି, କାଲି ମର୍ଣ୍ଣିଂରେ ଯିବା। ନା, ଆଜି ଯିବା ମାନେ ଯିବା। ତାଙ୍କର ଗୋଟେ କଥା ଯଦି ମାଇଣ୍ଡରେ ପଶି ଯାଇଥିବ ତାହେଲେ ପଶି ଯାଇଥିବ। ପୁଣି 8ଟା ହେଇଗଲା ମୋର କାମ ସରିଲା ବେଳକୁ। ଇଏ ଆସିଲେ, କହିଲେ କି ନାଇଁ, 8ଟା ହେଲାଣି, ବାହାରେ ସମସ୍ତେ ବସିଛନ୍ତି, ଆଉ ଶୀତ ଦିନଟା ବୋହୁ ଗୁଡ଼ା କାହିଁ ଯିବ, ଯାଅନି ଆଜି। ନା, ମୁଁ ଆଜି ଯିବି ମାନେ ଯିବି, ଯିବି ମାନେ ଯିବି, ଜିଦି ଧରିକି ବସିଲେ। ଜିଦି ଧରିକି ଯେହେତୁ ବସିଲେ, ତାପରେ ଇଏ ମନା କଲେ ଯେମିତି ବୋଉ ଆସିଲେ। ବୋଉ ଆସିକି ତାପରେ ରାଗିଲେ। ତାଙ୍କର କ'ଣ ନା ଗୋଟେ ଅଛି, ଚୁଙ୍ଗ ଚୁଙ୍ଗ ଗୁଣ ଟିକେ ଅଛି, ସିଏ ଜାଣିପାରନ୍ତିନି କିନ୍ତୁ କରିଦେବେ, ତାପରେ ଗାଳି ଶୁଣିଲା ପରେ।
ସେଟା ପୁଣି କେହି ଜାଣିନାହାନ୍ତି। ମୁଁ 9:30 ବେଳେ ଗୌରା ସହ ଯାଇ ଜ୍ୟାକେଟ ଆଣିକି ଆଇଲି, କେହି ବି ଜାଣିନାହାନ୍ତି ଘରେ।
ସେଇଟା ଯଦି ଆଗରୁ କରିଥାନ୍ତ।
ସେଟା କରିଥିଲେ ହେଇଥାନ୍ତା, ଛାଡ଼। ତୋର ଯାଇ କରିବି।
ହଉ, ତ ଚାଲନ୍ତୁ ଏବେ ଆମେ କ'ଣ ଅର୍ଡର କରୁଛୁ ଦେଖିବା। କିନ୍ତୁ ତା ପୂର୍ବରୁ କହିଦେଉଛି, ଆମାଜନରେ ଏବେ ଷ୍ଟାର୍ଟ ହେଇଗଲାଣି ଡିସେମ୍ବର 6ରୁ ଡିସେମ୍ବର 11 ପର୍ଯ୍ୟନ୍ତ ୱାର୍ଡରୋବ୍ ସେଲ୍, ଆଉ ଡିସେମ୍ବର 12ରୁ ଡିସେମ୍ବର 17 ପର୍ଯ୍ୟନ୍ତ ଅନଲିମିଟେଡ୍ ବ୍ରାଣ୍ଡ ସେଲ୍ ଆପଣଙ୍କୁ ଆଭେଲେବଲ୍ ଅଛି। ତ ବହୁତ ଡିସକାଉଣ୍ଟରେ, 50ରୁ 80% ଡିସକାଉଣ୍ଟରେ ଆପଣଙ୍କୁ ସବୁ ମିଳିଯିବ। ତ କ'ଣ କ'ଣ ଅର୍ଡର କରୁଛୁ ଚାଲନ୍ତୁ ଦେଖିବା। ଆଉ ସବୁବେଳେ ତ ଜାଣିଛନ୍ତି ଆମେ ଆମାଜନରୁ ଅର୍ଡର କରୁ, କାରଣ ସେଥିରେ କ୍ୱାଲିଟି ବହୁତ ଭଲ ଥାଏ ଆଉ କମ୍ ପ୍ରାଇସ୍ରେ ମଧ୍ୟ ମିଳିଯାଏ। ତ ଏଗୁଡ଼ା ବି ସବୁ ଯାହା ଅର୍ଡର ହେଇଛି 500ରୁ 1000 ଟଙ୍କା ଭିତରେ ସବୁ ଅର୍ଡର ହେଇଛି। ତ କ'ଣ କ'ଣ ଅର୍ଡର କରୁଛୁ ତ ଚାଲନ୍ତୁ ଏବେ ଦେଖିବା। ତ ଏଇଟା ଗୋଟେ ପ୍ଲାଜୋ ସେଟ୍ ଅର୍ଡର କରିଛି। ଏଇଟା ପୁରା ଲାଇଟ୍ କଲର ହିଁ ଅର୍ଡର ହେଇଛି, କିନ୍ତୁ ଏଇଟା ପୁରା କଟନ ନୁହେଁ, କଟନ ସିଲ୍କ ମିଶା, କାରଣ ଏବେ ହେଉଛି ଯେହେତୁ ଶୀତ ଦିନ ଅଛି।
ଆଉ ଏଇଟା ପୁରା ସିମ୍ପଲ ଅଛି।
ପୁରା ସିମ୍ପଲ ଅଛି ଆଉ ପୁରା ସ୍ମୁଥ ବି ଅଛି, ମାନେ ଲାଇଟ୍ କଲର ଅଛି।
ଏଇ
ଆଉ ଆର ହାତର ଡିଜାଇନଟା ବି ଦେଖିପାରୁଥିବେ କେତେ ବଢିଆ ଅଛି। ହାଇନେକ୍ ଅଛି, ଭଲ ବ୍ରାଣ୍ଡର ହିଁ ଅର୍ଡର କରୁଛୁ, ତ ଆପଣଙ୍କୁ ବହୁତ ଭଲ ବ୍ରାଣ୍ଡର ଆଉ କମ୍ ରିଜନେବଲ ପ୍ରାଇସରେ ଆପଣମାନଙ୍କୁ ମିଳିଯିବ। ଏଇଟା ଯେମିତି ଗୋଟେ ଦେଖିଲେ ପ୍ଲାଜୋ ସେଟ୍ଟା, ବହୁତ କମ୍ ପ୍ରାଇସରେ ଏଇଟା ଆପଣଙ୍କୁ ମିଳିଯିବ। 600ରୁ 700 ଭିତରେ ଆପଣଙ୍କୁ ଏଇଟା ମିଳିଯିବ।
ଆଉ ଚୁନି ନେ।
ଏଇଟା ବି ସେମିତି ପୁରା। ଏଥର ମୁଁ ମାନେ ପ୍ରାୟ ଯେତିକି ଅର୍ଡର କରିଛି ସବୁ ଲାଇଟ୍ କଲର ହିଁ ଅର୍ଡର କରିଛି। ତ ଏଇଟା ଆପଣଙ୍କୁ ବି 799ରେ ମିଳିଯିବ। ତ ବହୁତ ହି ଭଲ ଅଛି। ଆଉ ଘେର ଦେଖିପାରୁଥିବେ କେତେ ଘେର ଅଛି। ଆଉ ଆର ବେକ ଏଇ ନେକ୍ ଡିଜାଇନଟା ବି ବହୁତ ଗୋଟେ ୟୁନିକ୍ ଷ୍ଟାଇଲର ଅଛି।
ଆ ସାଙ୍ଗେ ଚୁନି ବି ଦରକାର ନାହିଁ।
ତ ଆ ସାଙ୍ଗେ ଚୁନି, ମାନେ ଏଇଟା ଆପଣ ଚାହିଁଲେ ୱାନ୍ ପିସ୍ କରିକି ପିନ୍ଧି ପାରିବେ, ଆଉ ତଳେ ଚାହିଁଲେ ବି ଆପଣ ସ୍ଲାକ୍ସରେ ବି ପିନ୍ଧି ପାରିବେ।
ଏଇଟା ଦେଖ, ସେମ୍ ଅଛି। ଏଇଟା ସେଇଟା ପୁରା ସେମ୍ ଅଛି ନା?
ଏଇଟା ସେଇଟା ପୁରା ସେମ୍ ଅଛି, ବାସ୍ ଖାଲି କଲର ମୁଁ ଅଲଗା ଅଲଗା କରିଥିଲି, ତାଙ୍କ ପାଇଁ ଗୋଟେ ମୋ ପାଇଁ ଗୋଟେ କରିଥିଲି। ତ ଏଇଟା ଅଛି ପିଙ୍କ କଲରର, ଏଇଟା ଟିକେ ଡିପ୍ କଲର ଅଛି, ବଟ୍ ସେମ୍ ବ୍ରାଣ୍ଡ ସେମ୍ ଆଉ ଡିଜାଇନ ସେମ୍, ସବୁ ସେମ୍, ବାସ୍ ଖାଲି କଲର ଅଲଗା ଅଛି ଏଇଟାର।
ବଢିଆ ଲାଗୁଛି।
ଭିବା ବ୍ରାଣ୍ଡର ଏଇଟା କୁର୍ତ୍ତୀଟା। ତ ଏ କୁର୍ତ୍ତୀଟା ଦେଖିଥିବେ କେତେ ବଢିଆ ହେଇଛି। ଆଉ ଆର ପ୍ରାଇସ୍ ଅଛି 999 ଟଙ୍କା।
ଆଉ ଏଇଟା ପୁରା କଟନ ଅଛି।
ତ ଭିବା ବ୍ରାଣ୍ଡର ଆପଣଙ୍କୁ 1000 ଟଙ୍କା ଭିତରେ ମିଳିଯିବ, ମାନେ ବହୁତ ହି ଡିସକାଉଣ୍ଟରେ ଆପଣଙ୍କୁ ମିଳିଯିବ। ତ ଏଇଟା ବି ଦେଖିପାରୁଥିବେ ୟୁନିକ୍ ଗୋଟେ ଲାଗୁଛି, ମାନେ ଲାଇଟ୍ କଲର ଦିଟା ମିକ୍ସ କଲରର ଅଛି, ପୁରା I catching ଲାଗୁଛି ଏଇଟା।
ଏଇଟା
ଆଉ ଲାଷ୍ଟରେ ଏଇଟା ଗୋଟେ ୟେଲୋ କଲରର। ତ ଏଇଟା ଆପଣମାନେ ଦେଖିଥିବେ ଲାଷ୍ଟ ଟାଇମ୍, ମାନେ ଲାଷ୍ଟ ଥର ଭିଡ଼ିଓରେ ଏଇଟା ମୁଁ ଦେଖେଇଥିଲି। ଆଉ ଆର ଏତେ ଜଣ ଲିଙ୍କ ମାଗିଥିଲେ କି ମୁଁ ସମସ୍ତଙ୍କୁ ପର୍ସନାଲି ଲିଙ୍କ ବି ଦେଇପାରିନଥିଲି। ତ ଏଇଟା ଗୋ ସ୍ଲିକ୍ ବ୍ରାଣ୍ଡର, ଆଉ ଏଇଟାକୁ ବି ଆପଣ 700ରୁ 800 ଟଙ୍କା ଭିତରେ, 699 ଟଙ୍କା ଆର ପ୍ରାଇସ୍ ଅଛି। ଆଉ ଆର ଚୁନିଟା ବି ବହୁତ ହି ଭଲ ଅଛି।
ବଡ଼ ସାଇଜ ବି ଅଛି ଚୁନିଟା ପୁରା।
ତ ସବୁର ଲିଙ୍କ ବି ମୁଁ ଆଉଥରେ କହିଦେଉଛି, ମୁଁ ଡେସ୍କ୍ରିପସନରେ ଦେଇଦେବି, ତ ଆପଣମାନେ ଚାହିଁଲେ ଯାଇକି ଅର୍ଡର କରିପାରିବେ। ଆଉ ଆମାଜନରେ ଏବେ ଚାଲିଛି 6ରୁ 7, 6ରୁ 11 ପର୍ଯ୍ୟନ୍ତ ୱାର୍ଡରୋବ୍ ସେଲ୍, 12ରୁ 17 ପର୍ଯ୍ୟନ୍ତ ଷ୍ଟାର୍ଟ ହେଇଯିବ ଅନଲିମିଟେଡ୍ ବ୍ରାଣ୍ଡ ସେଲ୍। ବହୁତ ସାରା ଅଫର ଆପଣଙ୍କୁ ମିଳିବ, ସବୁ ଫ୍ୟାସନ୍ ଆଉ ବ୍ୟୁଟି ପ୍ରଡକ୍ଟରେ 50ରୁ 80% ଆପଣଙ୍କୁ ଡିସକାଉଣ୍ଟ ମିଳିଯିବ। ତ ଫଟାଫଟ ଯାଆନ୍ତୁ, ଆମାଜନରୁ ଅର୍ଡର କରନ୍ତୁ। ତ ପୁରା ସେମ୍ ସେମ୍ ଦି ଜଣ ପିନ୍ଧିକି ପଳେଇ ଆସିଲୁ, ଆଉ କେମିତି ଲାଗୁଛି ସେଇଟା କମେଣ୍ଟରେ ଜଣାଇବେ। ଆମକୁ ତ ବହୁତ ହି ଭଲ ଲାଗୁଛି, ଆଉ ପୁରା ସିମ୍ପଲ ବି ଅଛି, ପୁରା କପଡ଼ା ସ୍ମୁଥ ବି ଅଛି। ତ ଆର ଲିଙ୍କ ଦେଇଦେବୁ ଡେସ୍କ୍ରିପସନରେ, ଆପଣମାନେ ଯାଇକି ଅର୍ଡର କରିବେ।
ଆ ଦେହରୁ କୋଉ ଦିଟା କଲର ବେଶୀ ଭଲ ଲାଗୁଛି ସେଇଟା ବି କମେଣ୍ଟ କରିବେ।
ତ ପିନ୍ଧିକି ପଳେଇ ଆସିଲୁ ସେକେଣ୍ଡ ଡ୍ରେସ୍। ତ ଏଇଟା ବି କେମିତି ଲାଗୁଛି ସେଇଟା କମେଣ୍ଟରେ ଜଣେଇବେ। ତ ଆମକୁ ତ ବହୁତ ହି ଭଲ ଲାଗୁଛି ପୁରା, ଖାସ କରି ଡ୍ରେସଟା ଏଥିପାଇଁ ପିନ୍ଧିବାକୁ ଭଲ ଲାଗେ କି କପଡ଼ା ବହୁତ ସ୍ମୁଥ ଥିଲେ। ତ ଏ ଦୁଇଟାର କପଡ଼ା ସେମିତି ବହୁତ ହି ସ୍ମୁଥ ଅଛି।
ଆଉ ଆର ହାତ ଡିଜାଇନ ଯୋଉ ଏଇଟା ବେଶୀ ଭଲ ଲାଗୁଛି ନା?
ତ ଆର ବି ଲିଙ୍କ ଦେଇଦେବୁ ଡେସ୍କ୍ରିପସନରେ, ଆପଣମାନେ ଯାଇକି ଆମାଜନରୁ ଫଟାଫଟ ଅର୍ଡର କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଇଠି ରଖିବା। ଆଉ ଆପଣଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାଇବେ। ତ ଗୋଟେ କାମ ସରୁ ସରୁ ଆଉ ଗୋଟେ କାମ ପଳାଇ ଆସୁଛି, ତ ଆମେ ପୁରା ଘାଣ୍ଟି ହେଇଯାଉଛୁ ଏବେ। ତ ଏଟା ପୁଣି ଆମର ଯେହେତୁ ପୁରା ନିଜର, ଆମକୁ ସବୁ କରିବାକୁ ପଡୁଛି, ମାନେ ପୁରା ଯେମିତି ଛୁଆଁରେ ଗୋଟେ ରହନ୍ତି ପୁରା ସେମିତି ରହିବାକୁ ପଡୁଛି। କାମ ଉପରେ କାମ ପଡୁଛି, ସେଥିରେ ଛୁଆଙ୍କ କାମ, ସେଥିରେ ପୁଣି ଆମର ଏ କାମ ରହୁଛି, ପୁଣି କାମରେ ପୁରା ଆମେ ଘାଣ୍ଟି ହେଇଯାଉଛୁ।
5 ଦିନ ପୁଣି ଷ୍ଟାର୍ଟ ହେଇଯିବ କାମ।
ତ ଏମିତି ତ ସବୁ ଚାଲିବ। ତ କ'ଣ କେମିତି ହେଉଛି ଆପଣ ଧୀରେ ଧୀରେ ଭିଡ଼ିଓ ଦେଖନ୍ତୁ, ସବୁ ଜାଣିପାରିବେ। ତ ଆଜିର ଭିଡ଼ିଓଟା ଏଇଠି ରଖିବା, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।